ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଭୋଗରାଇ ଓ ବାଲିଆପାଳର ଅନେକ ଗାଁରେ ପଶିଲା ପାଣି। ଭଦ୍ରକରେ ଫୁଲୁଛି ବୈତରଣୀ। ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। ଯାଜପୁର ପ୍ରଭାବିତ ଅଞ୍ଚଳ ବୁଲିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ମହିଳାଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଓଗାମ ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ବାହାରକୁ ଫୁଟବଲ ଖେଳ ଦେଖିବାକୁ ଯାଇଥିବା ବେଳେ ଅଭାବନୀୟ ଘଟଣା। କାରଣ ଅସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଲା ପୋଲିସ। ରୁଷର କେତେକ ପାୱାର ଓ ଏନର୍ଜି ପ୍ଲାଣ୍ଟ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍। କୁର୍ସ୍କ ଆଣବିକ ଶକ୍ତି କେନ୍ଦ୍ରର ଉତ୍ପାଦନ ହ୍ରାସ। ଉସ୍ତଲୁଗା ଫୁଏଲ୍ ଏକ୍ସପୋର୍ଟ ଟର୍ମିନାଲ ଅଗ୍ନିକାଣ୍ଡ। ଡ୍ରୋନ୍ ହମଲାରେ କେହି ମୃତାହତ ହୋଇନଥିବା ସୂଚନା। ଶାନ୍ତି କଥାବାର୍ତ୍ତା ଜାରି ରହିଥିବା ବେଳେ ତାତିଲା ୟୁକ୍ରେନ୍। ବିହାର ପୂର୍ଣ୍ଣିଆରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ସବୁଠି ବିପୁଳ ଜନସମର୍ଥନ। ବୁଲେଟ୍ ଚଳାଇ ରାଲି କଲେ ରାହୁଲ ଓ ତେଜସ୍ୱୀ। 16 ଦିନର ଏହି ଯାତ୍ରା ଅତିକ୍ରମ କରିବ 20 ଜିଲ୍ଲାର 1300 କିଲୋମିଟର ରାସ୍ତା। ଭୋଟ ଚୋରି ପ୍ରସଙ୍ଗରେ କରାଯାଉଛି ଜନସଚେତନତା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପବିତ୍ର ଦାବାଗ୍ନି ଲୀଳା। ସନ୍ଧ୍ୟାଧୂପ ପରେ ନାଟ ମଣ୍ଡପରେ ସମାପନ ହେବ ନୀତିକାନ୍ତି। ମହାଜନ ସେବକଙ୍କ ଦ୍ୱାରା ଖଟ ଓ ସେଜ ଉପରକୁ ବିଜେ କରିବେ ଶ୍ରୀଜୀଉ। ପରେ ମାଟି ମଣ୍ଡପ ସାହି ଆଖଡ଼ାରେ ଅନୁଷ୍ଠିତ ହେବ ଦାବାଗ୍ନି ରାକ୍ଷସ ନୀତି ପ୍ରସ୍ତାବ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଠୁ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳା। ବାଦଲଫଟା ବର୍ଷାରେ ଛାରଖାର ଜାମ୍ମୁ ଓ କାଶ୍ମୀରର କିସ୍ତୱାର ପରିଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ରାଜନାଥ। ଚିଶୋତି ଗାଁ ସମ୍ପୂର୍ଣ୍ଣ ହୋଇଥିଲା ଧ୍ୱଂସ। କାଠୁଆ ସହରଖାଦରେ ଦବିଗଲା ପୋଲ। ପଥେରଡାକିରେ ଭୂସ୍ଖଳନ। ସେପଟେ ରାଜସ୍ଥାନରେ ତାଣ୍ଡବ ରଚିଲା ବର୍ଷା। ରସି ଭରସାରେ ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗ୍ରାମବାସୀ। ରସି ଜରିଆରେ ଭରା ନଦୀ ପାର ହେଉଛନ୍ତି ତିନି ଖଣ୍ଡ ଗାଁର ଲୋକେ। ବର୍ଷା ଦିନ ଆସିଲେ ଆସୁଛି ଦୁର୍ଦ୍ଦଶା। ମେଡିକାଲ କିମ୍ବା ଦୈନନ୍ଦିନ ଜରୁରୀ କାମରେ ଯିବାକୁ ହେଲେ ଜୀବନ ଲାଗୁଛି ବାଜି। କର୍ତ୍ତୃପକ୍ଷ ନୀରବ।